ତାପରେ ସ୍ମାଇଲ୍ ଦେଲା। ଆଉ ଚିକେନ ଖାଇକି ପୁରା 6 ପ୍ୟାକ୍ ବାହାର କରିଦେଇଛି ସେ। ମାନେ କାଲି ପହରଦିନ ଗୋଟେ ନ୍ୟୁଜ୍ରେ ବାହାରିଛି, ମାନେ କେଉଁ ନ୍ୟୁଜ୍ରେ ତ, କନକ ନ୍ୟୁଜ୍ରେ ବାହାରିଥିଲା, 3 ବର୍ଷର ଝିଅଟାକୁ ମାନେ ଦୁଷ୍କର୍ମ କରିକି ମାରିଦେଇଛନ୍ତି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଭିଡ଼ିଓ ଫିଲ୍ମକୁ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା ବି ସେମ୍ ଟାଇମ୍ରେ ଷ୍ଟାର୍ଟ ହେଉଛି, 11ଟା 11:30 ହେଇଗଲାଣି। ତ ବର୍ତ୍ତମାନ ମୌସମ କିଛି ଏମିତି ଅଛି, ପୁରା ଫ୍ରି ଆଣ୍ଡ ଫାଇନ୍। ସୋ ଆଜି ମିସ୍ତ୍ରୀ ଲାଗିଛନ୍ତି, ସେଠି କାମ ଚାଲିଛି, ସେଠି ରହିବାକୁ ପଡ଼ିବ, ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତାଙ୍କ ପାଇଁ ପାଣି ଫାଣି ସବୁ ଆଣିକି ଏବେ ରେଡ଼ି କରି ରଖିଛି। ଗୋଟେ କୁକୁର ସେ ଭିତରେ। ଥଣ୍ଡା ଆସିବ ଟାଇମ୍ରେ, ଟେନସନ୍ କାହିଁକି? ମ୍ୟାନେଜର ନା ନାଇଁ ସେ ମଉସା କହିବେ। କଣଟେ ବବୁଲୁ ପରା କହିଲା ତମକୁ ଦେଇଦେଇଛି, ମୁଁ ଦେଲି ୟାଙ୍କୁ। କାହାକୁ? ଦୁଇ ଦୁଇ ଦିଟା ଦି ହଳଙ୍କୁ ମୁଁ ଦେଇଦେଲି। ହଁ ନା ହେ, ମୁଁ ଦି ଜଣଙ୍କୁ ଦେଲି, ସିଏ ତମ ଦି ଜଣଙ୍କୁ ଦେଲା। ମୁଁ ଚାରି ଜଣଙ୍କୁ ଦେଲି, ସେ ଦି ଜଣଙ୍କୁ ଦେଲା। ଏଥିରେ କାହାର କ୍ରେଡିଟ୍? ରଙ୍କ ଅଛି କି ଆଉ ବିଭୂତି କି ଆଉ ଦି ଜଣ କିଏ ସିଏ ଆଡ଼୍ ହେଲେ ସେଥିରେ ସବୁ ଜାଣିବା ଦରକାର। ଆଉ ଲଗାତାର 4 ଦିନ ଥଣ୍ଡା ଫଣ୍ଡା ଆଣିଦେଲି। ମୁଁ କ'ଣ ଇନକମ୍ କରୁଛି ବେଶୀ? ଆମର ସ୍ୱଳ୍ପ ଇନକମ୍। ନାଇଁ, କାଲି ପହରଦିନ ବା, ଆଉ ସେମିତି 1400 ଟଙ୍କାର ବାଣ ଫୁଟେଇଦେଲି। 14ଟା ଜମା ଶ୍ରାଦ୍ଧ ହେଇଥିଲା ମ। ହଁ ବା, ଦୀପାବଳି। ହଁ, ବାତ୍ୟା ସେଇଟା ଯଦି ଆମ ପଟକୁ ରିଟର୍ନ ହେଇଥାନ୍ତା, ଟୋଟାଲ ସବୁ ଛିନଭିନ କରିଦେଇଥାନ୍ତା। ଭାଗ୍ୟ ଭଲ ଆମ ପଟକୁ ରିଟର୍ନ ଆସିନି। ହଁ, ଏବେ କାମ ଚାଲିଛି। ସେପଟେ ପିଲରଟା ଉଠିଛି, ଆଉ ଏପଟେ ଗୋଟେ ହୋଲ୍ ହେଇଛି, ଏପଟେ ଗୋଟେ ହୋଲ୍, ସେପଟେ ଗୋଟେ ହୋଲ୍। ଏ ତିନିଟା ପିଲର ଉଠିବ ଆଉ ଏ ତଳେ ସବୁ ପଟା ପଥର ପଡ଼ିବ। ଏପଟ ଘରଟା ଶୋ ହେଇଗଲେ ସେପଟ ଘର ପୁରା ଷ୍ଟାଇଲିଶ ହେଇଯିବ, ଆସିବ ଭାରି। ଦୁଇପଟ ଘର, ମଝିରେ ହଲ୍ଟା। ଆଉ ତ ଏବେ ମିସ୍ତ୍ରୀମାନଙ୍କ ପାଇଁ ଥଣ୍ଡା ନେବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏତେ ବି ଅଙ୍ଗନବାଡ଼ି ଲୋକ ସିଆଡ଼େ ଯା ଦବ ଟିକେ, ଇଏ ସ୍ପ୍ରାଇଟ୍ ଦିଅ ଗୋଟେ ଲିଟରିକିଆ ସ୍ପ୍ରାଇଟ୍ ଦିଅ, ଲିଟରିକିଆ ସ୍ପ୍ରାଇଟ୍ ଦିଅ, ଥମ୍ସଅପ୍ ଦିଅ। ଆଉ କ'ଣ ଅଛି ଦଉନା? ଟୋଟାଲ କିଛି ନାହିଁ। ଦେଖେଇ ମିଛ କଥା କହୁଛ। ଟୋଟାଲ ଥଣ୍ଡା ନାହିଁ ଏମିତି। ଆଉ ସେ ଦଉନା, ମୁଁ ଆଉ ଦଉନା, ଯାହା ଅଛି ଦିଅ। 2 ଲିଟରିକିଆ ଚାରି ଜଣ, 2 ଲିଟରିଆ ବହୁତ ହେଇଯିବ। ସେଇ ନାହିଁ। ଆଉ ସେ ନିମ୍କାରୁ ଚାରିଟା ଅଛି କି? ହଁ, ଅଛି। ନିମ୍କାରୁ ଚାରିଟା ଅଛି, ଦେଇଦିଅ। ଚାରିଟା ଦେଇଦିଅ, ଧରିକି ନେଇକି ଯିବା। ତମ ଦାନ୍ତ ଷ୍ଟ୍ରଙ୍ଗ ଅଛି। ଆଉ କିଛି ନଥିଲା, 2 ଲିଟରିଆ ଥିଲେ ବି ଆଣିଦେଇଥାନ୍ତି, 2 ଲିଟରିଆ ବି ନାହିଁ। ଏଇକୁ ଚଳା। ଆଉ ଟିକେ ଯାଉ, ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇବା କଥା ଆଣିବି ଆଉ।
ହଉ, ଗୋଟେ ଗୋଟେ ବଢ଼ିଆ।
ହୁଁ, ନିମକାଟା ଭଲ।
ମୋର ପସନ୍ଦ।
ସୋ ଗାଇଜ୍, ସେଠି ବର୍ତ୍ତମାନ ତାଙ୍କ ମିସ୍ତ୍ରୀଙ୍କ ପାଖରୁ ଆସିଲା ପରେ ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ଭୋକ ବି ବହୁତ ଜୋର ଲାଗିଲାଣି, ତ ଖାଇବାକୁ ପଡ଼ିବ, କାହିଁକି ନା ବୁଝିପାରୁଥିବେ। ତ ଟାଇମ୍ ବି ହେଇଗଲାଣି ଏମିତିରେ ଗୋଟେ ପାଖାପାଖି ହେଲାଣି, ତ ଭୋକ ବହୁତ ଜୋରେ ଲାଗିଲାଣି। ଖାଇବା ପାଇଁ ମୁଁ କରିଥିଲି ଆଳୁ ଭଜା, ମୁଁ ଦେଖେଇ ଦେଉଛି ଆଳୁ ଭଜା। ଆଜି ଘରେ କେହି ହିଁ ନାହାନ୍ତି, ଦି ଭାଇ ଦି ଆଡ଼େ ଡ୍ୟୁଟି, ସେ 2 ଜଣ ସ୍କୁଲ। ତ ବ୍ଲଗ୍ ଆଜି ପୁରା ଫାଙ୍କା ଫାଙ୍କା ହେବ। ଆଳୁ ଭଜା ମୁଁ ଆଉ କିଛି କରିଥାନ୍ତି, ବଟ୍ ସେଠି ତାଙ୍କ ପାଖରେ ରହିବାକୁ ପଡ଼ୁଛି ନା, କେହି ନାହାନ୍ତି ଆଜି, ତ ସେଥିପାଇଁ ତାଙ୍କ ପାଖରେ ରହିବାକୁ ପଡ଼ୁଛି। ଆଉ ଆମେ ଗୋଟେ ପ୍ଲାନିଂ କରିଛୁ, ଗୋଟେ ମାନେ କମେଡ଼ି ଭିଡ଼ିଓ ଟାଇପ୍ର ଗୋଟେ ହେବ, ନାଳୁଆ ଭାଇନାଙ୍କ ପ୍ରେମ କାହାଣୀ। ଏଇ ସଣ୍ଡେକୁ ସୁଟ୍ କରିବୁ, ମେ ବି ଲେଟ୍ ହେଇପାରେ ଆସିବାରେ, ବଟ୍ ସେଇଟା ଆଣିବି ଯେମିତି ହେଲେ। ବଢ଼ିଆ ଭିଡ଼ିଓଟା ହେବ, ଦେଖିବେ ସମସ୍ତେ। ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେବ, ତ ସମସ୍ତେ ଟିକେ ସପୋର୍ଟ କରିବେ। ଯଦି ସେ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ତ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିକି ମାନେ ସେମ୍ କମେଡ଼ି ସେଥିରେ ଅପଲୋଡ଼ ହେବ। ଆଉ ମାନେ ପର୍ 5 ଦିନରେ ନହେଲେ ପର୍ ୱିକ୍ରେ ଗୋଟେ ଗୋଟେ କମେଡ଼ି ଭିଡ଼ିଓ ଆସିବ। ଏବେ ଖାଇଦେବା, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଲିଟରାଲି ଏବେ କାମ ଫାମ ସବୁ ସାରିକି ପଳେଇଲେ, ମାନେ କାମ ସରୁନଥିଲା, ବଟ୍ ବର୍ଷା ନ ଛାଡ଼ିବାରୁ ହଠାତ୍ ଏତେ ଜୋରେ ବର୍ଷା ହେଲା କି ସେମାନେ କାମ ବି ଠିକ୍ରେ କରିପାରିଲେନି। 3ଟା ପିଲର ପକେଇ ଦେଇଛନ୍ତି। ଏ ଛକରେ ଦେଖିବେ ଆପଣମାନେ କେତେଟା ପିଲର ପଡ଼ିଲା, କ'ଣ ପଡ଼ିଲା। ଏତେ ଜୋରେ ବର୍ଷା ହେଉଛି, ଏବେ ଟିକେ ଛାଡ଼ିଛି, ତଥାପି ହେଉଛି ବର୍ଷା। ଛତାଟା ଫେଟବେ। ଏବେ ସେ ପଳେଇଲେ ସବୁ ଘରକୁ। ଏଇଟା ହେଇଛି, ସେପଟ ପିଲରଟା ହେଇଛି, ଏପଟ ପିଲରଟା ହେଇଛି। ବର୍ଷା ଛାଡ଼ିଲେ ଟିକେ ଚିକେନ କି ମାଛ ଟିକେ ବହୁତ ଦିନ ହେଲା ଖିଆ ହବ କି ନାହିଁ, ସେଇଟା ଆଣିବାକୁ ଯାଇଥାନ୍ତୁ, ବଟ୍ ସେ ବର୍ଷା ଛାଡ଼ିବାର ନାଁ ନେଉନି। ଦେଖାଯାଉ କେତେବେଳକୁ ଛାଡ଼ୁଛି, ତ ଯାଇକି କ'ଣ ଟିକେ ଖିଆପିଆ ହେବ, ମଜାମସ୍ତି ହେବ, ତ ତାପରେ କଣ୍ଟିନ୍ୟୁ କରିବା। ଆଉ ଆମ ମଉସା ମାଧୁ ମଉସା ଯାଉଛନ୍ତି, କେତେବେଳକୁ ଛାଡ଼ୁଛି ଦେଖିବା, ତାପରେ ଯିବା। ଆଉ କ'ଣ ଟୋକା ଫୋକା ଦେଖିଲାଣୁ କିରେ? ଆଜି ଆଉ ଯାଇ ହେଲାନି ବାଲିପଡ଼ା କି କିଛି ଆଣି ହେଲାନି। ଏ ବର୍ଷା ଏତେ ମଧ୍ୟ ଛାଡ଼ିନି, ଆଉ ଏବେ ଛାଡ଼ୁଛି।
ଆଜି ସ୍କୁଲ 5:20ରେ ସ୍କୁଲରୁ ଆଇଥିଲି।
ଚାଲ, ବିଷ୍ଣୁ। ଥାଉ ଥାଉ, ସେ ଷ୍ଟିଲ୍ ବୋର୍ଡଟା ଦେଖା ନା ତୋର।
କୋଉ ଷ୍ଟିଲ୍
ଷ୍ଟିଲ୍ ବୋର୍ଡ ଦେଖୁଛୁ।
ଫଟୋ ଖାଇକି ଛିଣ୍ଡି ଯାଇଛି।
ମୁଁ ହେଲେ ଏକ୍ସରସାଇଜ କରିବି ବା।
ରହ, ମୁଁ ଯାଇ ସେଠି ତମର ଆଜି ଧୂପ ଦେଇ ଦଉଛି ମୁଁ।
ହୁଁ।
ଲଗେଇ ଦେଇକି ମୁଁ
ସମସ୍ତଙ୍କଠୁ ମୋର ଅଧିକ ବଡି ଅଛି।
ହୁଁ। ଆ ବଡି ଶୁଖିଗଲାଣି। କ'ଣ ଗୋଟେ କରୁଛି ବସିକି ଚେମେଣି। ଏଇଟା କ'ଣ ହଉଛି କିଲୋ?
ମୋବାଇଲ କୋଉଠି?
ଆ ହେଟା ମୁହଁରେ ଲଗେଇବୁ କିଲୋ?
ନା, ଏବେ ଖଡ଼ିରେ ନୁହଁ କି ବଢିଆ ବଢିଆ ନାଁ ଫା ସବୁ ଲେଖି ଦଉଛି।
ତ ଖଡ଼ିରେ ନାଁ ଲେଖିନି। ରାତି କ'ଣ ଗୋଟେ ରୋଷେଇ କରିବାରେ।
କାଇଁ କୋଉଠି, କାଇଁ କୋଉଠି, କାଇଁ ମୋବାଇଲ କାଇଁ କୋଉଠି?
ଯା, ଏକ୍ସରସାଇଜ କରିବା, ଦେଖିବୁ।
ଏଇଠି ମାତ୍ର ବାଡେ।
ଏବେ ବର୍ତ୍ତମାନ ମଝି ଭାଇ ଫୋନ୍ କରିଥିଲା ଯେଉଁ ଦେବରକୁଣ୍ଡା କି ଚିକେନ୍ ଆଣିକି ଆସୁଛି। ମୁଁ ଏବେ ଯାଉଛି ପିଆଜ ଫିଆଜ ସବୁ କଟାକଟି ରଖିବି, ସେ ଆସିଲା ପରେ ଫଟାଫଟ ରୋଷେଇଟା ହେବ। ପିଆଜ ଆଳୁ ଅଛି, ମସଲା ମସଲି ଚିକେନ୍ ମସଲାଟା ବି ଅଛି, ହଳଦୀ ଅଛି, ଆଉ ଆସିବ ଲଙ୍କାଗୁଣ୍ଡଟେ ଆସିବ, ତେଲ ଆସିବ, ଆଉ ଅଦା ରସୁଣ ଟିକେ ଆସିବ। ଅଦା ରସୁଣ ଅଛି, ଅଦା ଆସିବ।
କାଲି ଯୋଉ ଡ୍ୟାନ୍ସଟା
ହେଲେ ଯିବୁ ଅଦା ଆଉ କ'ଣ କହିଲୁ ତେଲ ଆଣିକି ଆସିବୁ ହେଲା। ଲଙ୍କାଗୁଣ୍ଡ, ଅଦା, ତେଲ, ଗରମ ମସଲା ରହୁନୁ କରିବା ବା ସେଠି ଗୀତା ଫିତା ପଢ଼ିବା। ସୋ ରୋଷେଇ କଲା ବେଳକୁ ଭିଡ଼ିଓଟା ଓପନ୍ କରିବା। ସୋ ଗାଇଜ୍, ଲିଟରାଲି ଏବେ ସେପଟେ ରୋଷେଇ ଚାଲିଛି ଆଉ ଏପଟେ ମୁଁ ୱାର୍କଆଉଟ୍ ଟିକେ କରୁଥିଲି। ତ ଏ ବାପ, ଦେଖି ଦେଖି କରୁନୁ, କର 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 କର। ହଉ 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 ଭାଇଟା, ହଉ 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 ହଉ, ମାରୁନୁ କ'ଣ ଦଉଛୁ ଯେ? ଏ ବସିକି ଡିପ୍ସ ମାରୁଥିଲା। ଭିଡ଼ିଓରେ ଆନି ଗୋଟା ଖରାପ ଜିନିଷଟା କିରେ। ଡିପ୍ସ ମାରୁଥିଲା ବଢ଼ିଆ ଷ୍ଟାଇଲରେ। ଏଠୁ ବା, ଆରେ ମାରୁନୁ।
ଖାଇବ।
ତୁ ଏଇଠି ମାରୁନୁ, ଏପଟ ସାଇଡ଼ରେ ମାର ମାରେ। ଫୁଲେଇଗଲା ଆଉ। ହଁ ବାহ, ରହ।
ଖାଇବୁ ଏଇନା ଗୋଟେ ଧରି।
ଏ ହେ, ମୁଁ ଆଜି କିଛି ଥମ୍ବନେଲ୍ ପୁଅ ନେଇପାରିଲିନି ରେ, ପାଗ ଥମ୍ବନେଲ୍ କିଛି ନେଇପାରିଲିନି।
କଲୁ ୱାର୍କଆଉଟ୍ ଭିଡ଼ିଓ ଆଜି 10 days workout video.
10 days workout video ନାଇଁ ରେ, ସେ କଥା ହଁ, ଆରେ ରହିଥା।
ମୋରି।
ତୋର ନୁହଁ ଯେ, କେତେବେଳେ ଖାଇବା ଆଉ ୱାର୍କଆଉଟ୍ ଏଠି କେମିତି କରିବା? ମୁଁ ସେପଟେ ଯାଇ 20ଟା ବିମ୍ ଭିଡ଼ି ଦିଏ ଯାଇକି, ପୁଲ୍ ଅପ୍। ସୋ ଚିକେନ୍ ଏବେ ସେଠି ବସିଛି। ଆରେ ପୁଅ, ଏଇ ଚିକେନର ଥମ୍ବନେଲଟା ନେବାରେ। ମୋଦି, ଏଠୁ ବା ପିଠା ପିଠାଟା ଧରିକି ଆସୁନୁ, ଛିଡ଼ା ହବୁ। ଆରେ ଆରେ, ହାଡୁର ବସ୍ ଚାଲୁ ହେଇଗଲା ରେ। ବହୁତ ଦିନ ପରେ ଗାଇଜ ଆମ ଏପଟେ ବସ୍ ଗୋଟେ ଚାଲୁ ହେଇଛି। ମାନେ ଆକ୍ଚୁଆଲି ଆମର ହେଉଛି ସାହୁବୁଡ଼ା ପଞ୍ଚାୟତ ନା ନାହିଁ, ମୋ ବସ୍ ଆମ ଏପଟେ ଯିବା କଥା, ଏଇଠି ପଡ଼ିବା କଥା, ଆମ ଏପଟେ ଯାଇପାରୁନି ଗାଁରେ। ଆଟା ବସ୍ଟା ବାଟ୍ ସେଇଟା କେବଳ ମାନେ ଇଏ ପାଇଁ ଆସିଥିଲା, ନିର୍ବନ୍ଧ ପାଇଁ ଆସିଥିଲା, କିନ୍ତୁ ସେଇଟା ପଡ଼ିବ ଜାଗୁଳେଇ ପଦରରୁ କଳାପଥର। ତୁ ସେଗୁରୁ ଗଲୁ କି? ପିଠା ପତାଟା ଆଣିକି ଆସୁନୁ। ଏଇଠି ଛିଡ଼ା ହବ, ରହିଥା। ଏଇଠି ବଢ଼ିଆ ପିକ୍ଟା ଆସିବ। ସେପଟେ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ସୁଟ୍ଟେ କଲି, ମାନେ ଫଟୋ ତାର ନେଲି, ଯେଉଁ କହନ୍ତିନି ମାନେ କେଉଁ ଦିନରୁ ଆସିଲା ବନ୍ଧୁ ଭଳିଆ ପୋଜ୍ ଦେଉଥିଲା। ମୁଁ କହିଲି ଟିକେ ସ୍ମାଇଲ୍ ଦେ, ତାପରେ ସ୍ମାଇଲ୍ ଦେଲା। ଆଉ ଚିକେନ ଖାଇକି ପୁରା 6 ପ୍ୟାକ୍ ବାହାର କରିଦେଇଛି ସେ। ମୋତେ ଆକ୍ଚୁଆଲି ମାନେ ଚିକେନ ଖାଇବାକୁ ଏତେ ପସନ୍ଦ ନୁହଁ। ମୁଁ ଚିକେନ ପିସ୍ 2 ପିସ୍ରୁ ଅଧିକ ଖାଇପାରିବିନି। ଚିକେନ ଏତେ ମୋତେ ପସନ୍ଦ ନୁହଁ। ଛତୁ, ପନିର, ପନିରଟା ବି ଏତେ ଟେଷ୍ଟ ନୁହଁ। ଛତୁ ହେଲେ ଖାଇବି, ଆଉ ମାଛ, ମଟନ୍ ହେଲେ ଖାଇବି। ମଟନ୍ ମୋତେ ଫେଭରେଟ୍, ମୋର ଫେଭରେଟ୍। ସୋ ପୁଣି ହଁ, କେଉଁ କଥାକୁ ଆସିଥିଲି, କେଉଁ କଥା କହିଲି? ମାନେ କାଲି ପହରଦିନ ଗୋଟେ ନ୍ୟୁଜ୍ରେ ବାହାରିଛି, ମାନେ କେଉଁ ନ୍ୟୁଜ୍ରେ ତ, କନକ ନ୍ୟୁଜ୍ରେ ବାହାରିଥିଲା, 3 ବର୍ଷର ଝିଅଟାକୁ ମାନେ ଦୁଷ୍କର୍ମ କରିକି ମାରିଦେଇଛନ୍ତି। ମାନେ କେଉଁ ଚିନ୍ତାଧାରାରେ ଲୋକ ଆଜିକା ଡେଟ୍ରେ ବଞ୍ଚୁଛନ୍ତି, ସେଇଟା ବି କିଛି ଜଣାପଡ଼ୁନି। ଏତେ ଗାଳି ଏଥିରେ ଦିଅନ୍ତି। ଖାଲି ଏଇଟା ବ୍ଲଗିଂ ନ ହେଇଥାନ୍ତା କି ମୁଁ ଯଦି ରୋଷ୍ଟର ହେଇଥାନ୍ତି, ମୁଁ ଭୟଙ୍କର ୱାର୍ଡ଼ ଏଥିରେ ୟୁଜ୍ କରନ୍ତି। ଆମ ପ୍ରଶାସନ ଷ୍ଟ୍ରଙ୍ଗ ନୁହଁ, ସେଥିପାଇଁ ଏସବୁ କାମ ବାର ବାର ହେଉଛି, ନହେଲେ କେବେଠାରୁ ଏ କାମ ବନ୍ଦ ହେଇଯାନ୍ତାଣି। ଅଦର ଆଉଟ୍ ଅଫ୍ କଣ୍ଟ୍ରି ଯିବେ, ସେଠି ତାଙ୍କର ରାପିଷ୍ଟକୁ 26 ମିନିଟ୍ ଭିତରେ ଖୋଜିକି ପବ୍ଲିକକି ଛାଡ଼ିଦେବେ, ପବ୍ଲିକ ତାକୁ ହାଣିଦେବେ, ନହେଲେ ମରଣାନ୍ତକ ମାଡ଼ ମାରିକି ତାକୁ ମାରିଦେବେ। ବଟ୍ ଏଠି ସେସବୁ ସିଷ୍ଟମ୍ କିଛି ନାହିଁ, ସେଥିପାଇଁ ବାର ବାର ଏଇ ଦୁର୍ଘଟଣା ଘଟୁଛି। ଛାଡ଼, ସେ ବିଷୟରେ ଆମେ ବେଶୀ କଥା ହେବାନି। ଆଉ ଏ ଭିଡ଼ିଓଟା ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟା ଯଦି ଟିକେ ବି ଖୁସି ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।